ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପ୍ରଥମ ଅଧ୍ୟାୟ ଟିକି ଟିକି ଏହି ବିଷୟର ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ଅତିରିକ୍ତରେ କ'ଣ ଦେଲା ଅତିରିକ୍ତ ପ୍ରଶ୍ନ ଉତ୍ତର ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, ଟିକି ଟିକି କବିତା ମାଧ୍ୟମରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶ ପାଇଛି? ଟିକି ଟିକି କବିତା ମାଧ୍ୟମରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ଛୋଟ ଛୋଟ ପିଲାମାନଙ୍କୁ ବୁଝାଇ ଦେବାକୁ ଚାହିଁଛନ୍ତି ଯେ ସେମାନେ ଯେ ଛୋଟ ପିଲା ଓ କିଛି କାମ କରିପାରିବେନି, ଏକଥା ସେମାନେ ଯେମିତି ନ ଭାବନ୍ତି। ସେମାନେ ଛୋଟ ପିଲା ହେଲେ ମଧ୍ୟ ଇଚ୍ଛା କଲେ ସବୁକିଛି କରିପାରିବେ। ଆଉ ମଧ୍ୟ ବଡ଼ମାନଙ୍କୁ ଦର୍ଶାଇବାକୁ ଚାହିଁଛନ୍ତି ଯେ ସେମାନେ ଛୋଟ ପିଲାମାନଙ୍କୁ ହେୟ ଜ୍ଞାନ ନ କରନ୍ତୁ, ସେମାନଙ୍କୁ ଛୋଟ ମନେକରି ହତାଦର ନ କରନ୍ତୁ। କାରଣ ଯେପରି ଛୋଟ ଛୋଟ ପାଣି ବିନ୍ଦୁ ମିଶି ସିନ୍ଧୁଟିଏ ହୋଇପାରିଛି, ଟିକି ଟିକି ଧୂଳି କଣିକାର ସମାହାରରେ ଏ ଧରା ଗଠିତ ହୋଇଛି। ଗୋଟି ଗୋଟି ଗଛରେ ବିଶାଳ ଜଙ୍ଗଲ ସୃଷ୍ଟି ହୋଇପାରିଛି। ଠିକ୍ ସେହିପରି ଛୋଟ ଛୋଟ ପିଲାମାନେ ଛୋଟ ଛୋଟ ଭଲ କାର୍ଯ୍ୟ ମାଧ୍ୟମରେ ବଡ଼ ହୋଇପାରିବେ ଓ ତାଙ୍କ ଜନ୍ମ ସାର୍ଥକ କରିପାରିବେ। 2 ନମ୍ବରରେ ଦେଲା, କବିତାରେ ସିନ୍ଧୁ ବିଷୟରେ କବି କ'ଣ କହିଛନ୍ତି ଓ ଏହା ପିଲାମାନଙ୍କୁ କି ପ୍ରେରଣା ପ୍ରଦାନ କରୁଛି? କବିତାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ସିନ୍ଧୁର ଗଠନ ବିଷୟରେ କହିଛନ୍ତି ଯେ ଟିକି ଟିକି ପାଣି ବୁନ୍ଦା ଏକାଠି ହୋଇ ବିଶାଳ ସିନ୍ଧୁ ସୃଷ୍ଟି ହୋଇଛି। ସିନ୍ଧୁ ଅର୍ଥ ସମୁଦ୍ର। ସିନ୍ଧୁରେ ଥିବା ଅତି ଛୋଟ ଛୋଟ ଜଳକଣିକାକୁ କାହା ଆଖିକୁ ନ ଦିଶିଲେ ମଧ୍ୟ ସେଇ ଛୋଟ ଛୋଟ ଜଳବିନ୍ଦୁ ବିନା ସିନ୍ଧୁ ଅସମ୍ଭବ। ଠିକ୍ ସେହିଭଳି ଏ ଧରାବକ୍ଷରେ ଜନ୍ମ ନେଇଥିବା କୁନି କୁନି ପିଲାମାନେ ମିଶି ଅନେକ ଜନମଙ୍ଗଳକାରୀ କାର୍ଯ୍ୟ କରିପାରିବେ, ଯାହାକି ସାରା ବିଶ୍ୱ ପାଇଁ ମଙ୍ଗଳମୟ ହୋଇପାରିବ ଓ ସେମାନେ ଛୋଟ ହେଲେ ବି ନିଜର କାର୍ଯ୍ୟ ଦ୍ୱାରା ସମସ୍ତଙ୍କର ଆଦରର ପାତ୍ର ହୋଇପାରିବେ। 3 ନମ୍ବର ପ୍ରଶ୍ନ ଦେଲା, ତାରାମାନେ କେତେବେଳେ ଦେଖାଯାଆନ୍ତି ଓ ଏମାନେ କ'ଣ କରନ୍ତି? ଯେତେବେଳେ ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ିଯାଏ, ଧରାବକ୍ଷକୁ ଚତୁର୍ଦିଗରୁ ଅନ୍ଧକାର କବଳିତ କରିବାକୁ ଚେଷ୍ଟା କରେ, ସେତେବେଳେ ଆକାଶରେ ଫୁଟି ଉଠନ୍ତି କୁନି କୁନି ଅନେକ ତାରକା। ସେମାନଙ୍କର ମିଞ୍ଜି ମିଞ୍ଜି ଆଲୋକ ସାହାଯ୍ୟରେ ଆଲୋକିତ କରିଦେଇଥାନ୍ତି ଏ ଧରଣୀ ବକ୍ଷକୁ। 4 ନମ୍ବର ପ୍ରଶ୍ନ ଦେଲା, କେଉଁମାନେ ପରକୁ ଆପଣାର କରିପାରନ୍ତି? ଏ ସଂସାରରେ ସମସ୍ତେ ସ୍ନେହ ବନ୍ଧନରେ ବନ୍ଧା। ଯେଉଁ ବ୍ୟକ୍ତିର ମୁଖରୁ ସବୁବେଳେ ମଧୁର କଥା ନିଃସୃତ ହୋଇଥାଏ, ମଧୁର କଥା କହି ସ୍ନେହ ବନ୍ଧନରେ ସମସ୍ତଙ୍କୁ ବାନ୍ଧି ରଖେ, ସେହି ବ୍ୟକ୍ତି ପରକୁ ଆପଣା କରିପାରନ୍ତି। 5 ନମ୍ବର ପ୍ରଶ୍ନ ଦେଲା, ବନ କିପରି ତିଆରି ହୋଇଛି ଓ ଏହା ଆମର କି ଉପକାର କରୁଛି? ଗୋଟି ଗୋଟି କରି ଅନେକ ଗଛର ସମାହାରରେ ବଣ ତିଆରି ହୋଇଛି। ଗଛ ଜୀବଜଗତର ବନ୍ଧୁ। ଉଦ୍ଭିଦ ବିନା ଜୀବମାନଙ୍କର ଜୀବନ ଧାରଣା ଅସମ୍ଭବ। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବମାନେ ଆବଶ୍ୟକ କରୁଥିବା ଅମ୍ଳଜାନ ଆମକୁ ଉଦ୍ଭିଦ ହିଁ ପ୍ରଦାନ କରିଥାଏ। ବଞ୍ଚି ରହିବାର ସମସ୍ତ ଉପାଦାନ ଆମେ ଜଙ୍ଗଲଠାରୁ ପାଇଥାଉ। ଅସଂଖ୍ୟ ଉଦ୍ଭିଦ ଦ୍ୱାରା ଗଢ଼ି ଉଠିଥିବା ବନ ଉପବନ ପଶୁପକ୍ଷୀମାନଙ୍କର ବାସସ୍ଥଳ। ଜଙ୍ଗଲ ଆମକୁ ଅନେକ ମୂଲ୍ୟବାନ ଜିନିଷ ପ୍ରଦାନ କରୁଛି। ପ୍ରତିଟି ମୁହୂର୍ତ୍ତରେ ଆମେ ଉଦ୍ଭିଦର ଆବଶ୍ୟକତା ଉପଲବ୍ଧି କରୁଛୁ। ଉଦ୍ଭିଦ ଆମର ବନ୍ଧୁ। ଏହା ଆମର ଅନେକ ଉପକାର କରୁଛି। ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ଉଦ୍ଭିଦର ଦାନ। ମନୁଷ୍ୟ ମଧ୍ୟ ଉଦ୍ଭିଦଠାରୁ ଝୁଣା, ଲାଖ, ମହୁ, କାଠ, ଫଳ, ଫୁଲ ସବୁକିଛି ନେଇ ନିଜ ଜୀବିକା ନିର୍ବାହ କରୁଛି। ଏଇଗୁଡ଼ିକ ବିକ୍ରି କରି କିଛି ଅର୍ଥ ରୋଜଗାର ମଧ୍ୟ କରୁଛି। 6 ନମ୍ବର ପ୍ରଶ୍ନ ଦେଲା, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? କିଏ ଦୟାମୟଙ୍କର ଚର ହୋଇପାରିବେ? ଯେଉଁମାନଙ୍କ ହୃଦୟରେ ଦୟାଭାବ ରହିଥାଏ ଓ ସେ ସମସ୍ତଙ୍କ ପ୍ରତି ଦୟାଶୀଳ ହୋଇପାରନ୍ତି, ସେମାନେ ସମସ୍ତଙ୍କର ପ୍ରିୟ ଭାଜନ ହୁଅନ୍ତି। ଜୀବେ ଦୟା ମନୁଷ୍ୟର ଉତ୍ତମ ଗୁଣ ଅଟେ। ଏହାଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଚର ଅର୍ଥାତ୍ ଅନୁଚର। ଦୟାଶୀଳ ବ୍ୟକ୍ତି ଭଗବାନଙ୍କର ଚର ହୋଇପାରିବେ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଆସ କଥାବାର୍ତ୍ତା ହେବା। କରେ ଦେଲା, ଟିକି ଟିକି ଜଳବିନ୍ଦୁ ଆଖିକୁ ଦିଶୁନାହିଁ କାହିଁକି? ଟିକି ଟିକି ଜଳବିନ୍ଦୁର ଆକାର ବିଶାଳ ସିନ୍ଧୁର ଜଳରାଶି ତୁଳନାରେ ଅତିଶୟ କ୍ଷୁଦ୍ର ଅଟେ। ଟିକି ଜଳବିନ୍ଦୁ ଦେଖି ସମୁଦ୍ରକୁ କଳନା କରିହୁଏ ନାହିଁ। ତେଣୁ ଟିକି ଟିକି ଜଳବିନ୍ଦୁ ଆଖିକୁ ଦିଶୁନାହିଁ ବୋଲି ଟିକି ଟିକି କବିତାରେ କବି ବର୍ଣ୍ଣନା କରିଛନ୍ତି। ଖ ନମ୍ବର ପ୍ରଶ୍ନ ଦେଲା, ଧରଣୀ କ'ଣ ମିଶି ସୃଷ୍ଟି ହୋଇଛି?
ଟିକି ଟିକି ଧୂଳିକଣିକା ମିଶି ଧରଣୀ ସୃଷ୍ଟି ହୋଇଛି। ଗରେ ଦେଲା, ବନ କିପରି ତିଆରି ହୋଇଛି? ଗୋଟି ଗୋଟି ହୋଇ କେତେ ଗୁଡ଼ିଏ ଗଛ ମିଶି ବଣ ତିଆରି ହୋଇଛି। ଘରେ ଦେଲା, କିଏ ଲୋକହିତ ସାଧୁଛି ବୋଲି କବି କହିଛନ୍ତି? ବନ ଲୋକହିତ ସାଧୁଛି ବୋଲି କବି କହିଛନ୍ତି। ରେ ଦେଲା, କିଏ ରାତିର ଅନ୍ଧାର ବିନାଶ କରନ୍ତି? ଆକାଶରେ ଫୁଟି ଉଠୁଥିବା ଟିକି ଟିକି କୋଟି କୋଟି ତାରକା ରାତିର ଅନ୍ଧାର ବିନାଶ କରନ୍ତି। ଚରେ ଦେଲା, କିଏ ପରକୁ ଆପଣାର କରିପାରେ? ଯେଉଁ ମଣିଷ ତା'ର ପ୍ରତି କଥାକୁ ମଧୁର ଭାବରେ କହେ, ସେ ପରକୁ ଆପଣାର କରିପାରେ। ଛରେ ଦେଲା, କିଏ ଦୟାମୟଙ୍କ ଚର ଅଟେ? ଯେଉଁ ଲୋକ ଆନ୍ତରିକତା ସହ ଅନ୍ୟ ପ୍ରତି ଦୟାଭାବ ଦେଖାଏ, ସିଏ ଦୟାମୟଙ୍କ ଚର ଅଟେ। ଜରେ ଦେଲା, ଟିକି ଟିକି କବିତାର କବି କିଏ? ଟିକି ଟିକି କବିତାର କବି ପଣ୍ଡିତ ଗୋଦାବରୀଶ ମିଶ୍ର ଅଟନ୍ତି। ଦୁଇରେ ଦେଲା, ଯେମିତି ଗୋଟି ଗୋଟି କେତେ ଗଛ, ସେହିପରି ଗୋଟି ଗୋଟି ଲଗାଇ ଆଉ କେତୋଟି ପଦ ଲେଖ। ଗୋଟି ଗୋଟି ପଇସା, ଗୋଟି ଗୋଟି ମଣିଷ, ଗୋଟି ଗୋଟି ତାରା, ଗୋଟି ଗୋଟି ଫୁଲ, ଗୋଟି ଗୋଟି ଫଳ। 3 ନମ୍ବରରେ ଦେଲା, ବିନ୍ଦୁ ଓ ଇନ୍ଦୁ ପରି ଏକାଭଳି ଶୁଭୁଥିବା ଆଉ କେତୋଟି ଶବ୍ଦ ତଳେ ଦିଆଯାଇଥିବା ଶବ୍ଦ ସହିତ ମିଳାଇ ଲେଖ। ଗଢ଼ା ପଢ଼ା, ଧରା ଖରା, ନୀତି କ୍ଷିତି, ଚର ନର, ପାର ସାର। 4 ନମ୍ବର ପ୍ରଶ୍ନ ଦେଲା, ଆସ ତଳ ଶବ୍ଦଗୁଡ଼ିକର ଅର୍ଥ ଅଭିଧାନରୁ ବାହାର କରିବା। ଲବେ ଅର୍ଥ ଟିକିଏ, ଭାଷଇ ଅର୍ଥ କହଇ, ମୁଖେ ଅର୍ଥ ମୁହଁରେ, ଗଗନେ ଅର୍ଥ ଆକାଶରେ, ମଧୁର ଅର୍ଥ ମିଠା, ସାର ଅର୍ଥ ଶ୍ରେଷ୍ଠ। 5 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତାଂଶରୁ ଶୂନ୍ୟସ୍ଥାନ ପୂରଣ କର। ଗୋଟି ଗୋଟି ଡ୍ୟାସ୍ ପରା ତିଆରି ବନ, ଗୋଟି ଗୋଟି କେତେ ଗଛରେ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଛଅରେ ଦେଲା, ଯେମିତି ଧରାର ଅର୍ଥ ବୁଝାଉଥିବା ଆଉ କେତୋଟି ଅର୍ଥ ହେଉଛି ଧରଣୀ, ପୃଥିବୀ, ଅବନୀ, ସେହିଭଳି ତଳ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖ। ଗଗନ ଅର୍ଥ ଆକାଶ, ନଭ, ଅମ୍ବର। ପାହାଡ଼ ଭୂଧର, ଅଚଳ, ମହୀଧର। ଅନ୍ଧାର ତମିସ୍ରା, ଅନ୍ଧକାର, ତିମିର। ଗଛ ବୃକ୍ଷ, ତରୁ, ପାଦପ। 7 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତାରେ ଯେଉଁ ପଦରେ ସମୁଦ୍ର କଥା କୁହାଯାଇଛି ସେହି ପଦଟି ଲେଖ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ତ ଏହି ପଦଟିରେ ସମୁଦ୍ର କଥା କୁହାଯାଇଛି। ତ ଟିକି ଟିକି ଟୋପେ ଟୋପେ ପାଣିରେ ବିଶାଳ ସମୁଦ୍ର ଗଢ଼ା ହୋଇଛି। ତାର ଜଳରାଶିରେ ଥିବା ଅସଂଖ୍ୟ ଛୋଟ ଛୋଟ ଜଳବିନ୍ଦୁ ଆମ ଆଖିକୁ ଦେଖାଯାଉ ନାହାନ୍ତି। 8 ନମ୍ବରରେ ଦେଲା, ଅସଂଖ୍ୟ ଧୂଳିକଣା ମିଶି କ'ଣ ଗଢ଼ାଯାଇଥିବା କଥା କୁହାଯାଇଛି? ଅସଂଖ୍ୟ ଧୂଳିକଣା ମିଶି ଏ ବିଶାଳ ଧରା ବା ପାହାଡ଼, ପଡ଼ିଆ, ନଗର ଇତ୍ୟାଦି ଗଢ଼ା ହୋଇଥିବା କଥା କୁହାଯାଇ। 9 ନମ୍ବର ଦେଲା, ଗୋଟି ଗୋଟି କରି ଅନେକ ଗୁଡ଼ିଏ ଗଛରେ କ'ଣ ସୃଷ୍ଟି ହୋଇଛି? ଗୋଟି ଗୋଟି କରି ଅନେକ ଗୁଡ଼ିଏ ଗଛରେ ସବୁଜିମା ଭରା ବନଭୂମି ସୃଷ୍ଟି ହୋଇଛି। 10 ନମ୍ବର ପ୍ରଶ୍ନ ଦେଲା, ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଇଛି? ଅନ୍ୟ ପ୍ରତି ଦୟା ପ୍ରଦର୍ଶନ କରୁଥିବା ବ୍ୟକ୍ତିଙ୍କୁ ଦୟାମୟଙ୍କ ଚର ବୋଲି କୁହାଯାଇଛି। 11 ନମ୍ବର ଦେଲା, କିପରି ପରକୁ ଆପଣାର କରିହୁଏ? ମଧୁର କଥା କହି ପରକୁ ଆପଣାର କରିହୁଏ। 12 ନମ୍ବର ଦେଲା, ଟିକି ଟିକି ପାଣି ବୁନ୍ଦାରେ କ'ଣ ସୃଷ୍ଟି ହୋଇଛି ବୋଲି କୁହାଯାଇଛି? ଟିକି ଟିକି ପାଣି ବୁନ୍ଦାରେ ମହାସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି। 13 ନମ୍ବର ଦେଲା, ଧୂଳିରେ କ'ଣ ସବୁ ଗଢ଼ା ହୋଇଛି ବୋଲି କବିତାରେ କୁହାଯାଇଛି? ଧୂଳିରେ ପାହାଡ଼, ପଡ଼ିଆ, ନଗର ତଥା ଏହି ସମଗ୍ର ଧରାବକ୍ଷ ଗଢ଼ା ହୋଇଛି ବୋଲି କୁହାଯାଇଛି। 14 ନମ୍ବର ପ୍ରଶ୍ନ ଦେଲା, ବୃକ୍ଷମାନଙ୍କର ସମାହାରରେ ଗଢ଼ି ଉଠିଥିବା ବନ କ'ଣ ଉପକାର କରୁଛି? ତ ଉତ୍ତର କ'ଣ ଲେଖିବ? ବୃକ୍ଷମାନଙ୍କ ସମାହାରରେ ଗଢ଼ି ଉଠିଥିବା ବନ ଜନସମାଜର ହିତ ସାଧନ କରୁଛି ଓ ଅନେକ ମୂଲ୍ୟବାନ ଜିନିଷ ପ୍ରଦାନ କରୁଛି। କବିଙ୍କ ଭାଷାରେ ଧନ ବଣ୍ଟନ କରୁଛି। 15 ନମ୍ବର ପ୍ରଶ୍ନ ଦେଲା, ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ? ତୋଫା ଅର୍ଥ ଉଜ୍ଜଳ, କ୍ଷିତି ଅର୍ଥ କ'ଣ? ପୃଥିବୀ। ତ ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଉଛି, ରାତିରେ ଆକାଶରେ ଫୁଟି ଉଠୁଥିବା କୋଟି କୋଟି ତାରକାଗଣ ସେମାନଙ୍କର ଆଲୋକ ଧାରାରେ ସାରା ଧରଣୀକୁ ଆଲୋକିତ କରନ୍ତି।
16 ନମ୍ବର ଦେଲା, କ'ଣ ଆଖିକୁ ଦିଶୁନାହିଁ? ଟିକି ଟିକି ପାଣି ଟୋପାରେ ଗଢ଼ା ହୋଇଥିବା ସିନ୍ଧୁର ଅସଂଖ୍ୟ ଜଳବିନ୍ଦୁ ଆଖିକି ଦିଶୁନାହିଁ। 7 ନମ୍ବର ପ୍ରଶ୍ନ ହେଲା, ଧରାବକ୍ଷରୁ ରାତିର ଅନ୍ଧକାର କିପରି ଦୂର ହୁଏ? ଟିକି ଟିକି ତାରକା ଗଗନରେ ଫୁଟି ଉଠିବାରୁ ଧରାବକ୍ଷରୁ ରାତ୍ରିର ଅନ୍ଧକାର ଦୂରେଇଯାଏ ଓ ଚତୁର୍ଦିଗ ଆଲୋକିତ ହୋଇଉଠେ। 8 ନମ୍ବର ପ୍ରଶ୍ନ ଦେଲା, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ଜଙ୍ଗଲ ଥିବାରୁ ଠିକ୍ ସମୟରେ ବର୍ଷା ହେଉଛି, ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ପ୍ରଦାନ କରୁଛି, ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ପ୍ରଦାନ କରୁଛି। ଜଙ୍ଗଲ ଥିବାରୁ ଜୀବଜଗତ ତିଷ୍ଠି ପାରିଛି। 19 ନମ୍ବର ପ୍ରଶ୍ନ ଦେଲା, କ'ଣ କଲେ ଆମ ଜୀବନ ସାର୍ଥକ ହେବ? ଛୋଟ ବଡ଼ ପ୍ରତ୍ୟେକ କାର୍ଯ୍ୟ ଯଦି ଆମେ ସଠିକ୍ ଉପାୟରେ କରିବା ଓ ସର୍ବଦା ସୁଫଳ ପ୍ରଦାନ କରୁଥିବା କାର୍ଯ୍ୟ କରିବା, ଯାହାକି ସମାଜ ପାଇଁ ହିତକର ହୋଇପାରିବ, ତେବେ ଆମ ଜୀବନ ସାର୍ଥକ ହେବ। ତାପରେ ଦେଖ, ସରଳାର୍ଥ ଦେଲା, 1 ନମ୍ବର ଦେଲା, ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏହା କ'ଣ ଲେଖିବ ନା, ଟିକି ଟିକି ଡଟ୍ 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 ଅସଂଖ୍ୟ ବିନ୍ଦୁ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକ ଅନ୍ତର୍ଗତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଲିଖିତ ଟିକି ଟିକି ପଦ୍ୟରୁ ସଂକଳିତ। ଏଠାରେ କବି ଛୋଟ ଛୋଟ ଜଳବିନ୍ଦୁର ସମ୍ମିଶ୍ରଣରେ କିପରି ବିରାଟ ସିନ୍ଧୁର ସୃଷ୍ଟି ହୋଇଛି, ତାହା ବର୍ଣ୍ଣନା କରିଛନ୍ତି। ଭାସମାନ ମେଘଖଣ୍ଡରୁ ଝରି ପଡ଼ୁଥିବା ଟୋପା ଟୋପା ଜଳବିନ୍ଦୁ ପୃଥିବୀ ପୃଷ୍ଠରେ ପଡ଼େ। ସେହି ଅସଂଖ୍ୟ ଜଳବିନ୍ଦୁ ମିଳିତ ହୋଇ ଜଳଧାରା ସୃଷ୍ଟି କରି ପ୍ରବାହିତ ହୋଇ ମହାସିନ୍ଧୁରେ ପରିଣତ ହୁଅନ୍ତି। ବର୍ଷା ସମୟରେ ଝରି ପଡ଼ୁଥିବା ଟୋପା ଟୋପା କ୍ଷୁଦ୍ର ଜଳବିନ୍ଦୁ ଆମ ଆଖିରେ ଦିଶେ ନାହିଁ ସତ, ମାତ୍ର ତାହା ମିଶିଗଲା ପରେ ମହାସିନ୍ଧୁରେ ପରିଣତ ହୁଏ। ଅର୍ଥାତ୍ କ୍ଷୁଦ୍ର ମଧ୍ୟରେ ବିରାଟ ସମ୍ଭାବନା ନିହିତ। ବାସ୍ତବିକ ଏହି ଭାବନା ଶିକ୍ଷଣୀୟ ଅଟେ। 2 ନମ୍ବର ପ୍ରଶ୍ନ ଦେଲା, ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଟିକି ଟିକି ଡଟ୍ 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 ଧୂଳିରେ ଗଢ଼ା। ଉପରୋକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି ପଦ୍ୟରୁ ଆସିଅଛି। ଏଠାରେ କବି ଧୂଳି କଣିକା ଦ୍ୱାରା ସୁନ୍ଦର ପୃଥିବୀର କିପରି ସୃଷ୍ଟି ହୋଇଛି, ତାହା ଉପସ୍ଥାପନା କରିଛନ୍ତି। ଧରାପୃଷ୍ଠ ଧୂଳିରେ ଗଢ଼ା। ଆମର ଏହି ମାଟି ମା କୋଳରେ ଗଢ଼ି ଉଠିଥିବା ପାହାଡ଼, ବନ, ପଡ଼ିଆ, ଗ୍ରାମ, ନଗର, ରାସ୍ତାଘାଟ ସବୁ ଧୂଳିକଣିକାରୁ ସୃଷ୍ଟି। ଟିକି ଟିକି ଧୂଳିକଣିକା ଦ୍ୱାରା ଯେପରି ବିରାଟ ଧରାର ଗଠନ ହୋଇଛି, ତା ମଧ୍ୟରେ ବିରାଟ ପାହାଡ଼ ଓ ନଗର ସୃଷ୍ଟି ହୋଇଛି, ସେହିପରି ପୃଥିବୀର ପ୍ରତ୍ୟେକ କ୍ଷୁଦ୍ର ଜିନିଷ ମଧ୍ୟରେ ବିରାଟର ସମ୍ଭାବନା ରହିଛି। ତେଣୁ କ୍ଷୁଦ୍ର ଧୂଳିକଣିକାକୁ ହେୟ ମନେ କରିବା ଅନୁଚିତ। ସେହି ଧୂଳି ଆମ ପାଇଁ ଚନ୍ଦନ ସଦୃଶ। କବିଙ୍କର ଏହି ବର୍ଣ୍ଣନା ପ୍ରଣିଧାନ ଯୋଗ୍ୟ। 3 ନମ୍ବର ପ୍ରଶ୍ନ ଦେଲା, ପଦୁ ପଦକଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ଡଟ୍ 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 ପାରଇ ସୁଖେ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ଟିକି ଟିକି ପଦ୍ୟରୁ ଆସିଅଛି। ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ମଧୁର ବିନୟ ବଚନ ଦ୍ୱାରା କିପରି ପରକୁ ଆପଣାର କରିହୁଏ, ତାହା ଉପସ୍ଥାପନା କରିଛନ୍ତି। ବଚନ ହେଉଛି ମୁଖରୁ ଝରି ପଡ଼ୁଥିବା ଅମୃତ। ସେ ଅମୃତ ମଧୁର ବନ୍ଧନକୁ ବାନ୍ଧି ପାରିଥାଏ। ଯେପରିକି ପଦଟିଏ ମଧୁର କଥା ଶତ୍ରୁର କଠୋର ହୃଦୟକୁ ତରଳାଇ ମିତ୍ରରେ ପରିଣତ କରିଥାଏ, ତେଣୁ ସଦାସର୍ବଦା ମଧୁର ବଚନ ସମସ୍ତେ କହିବା ଉଚିତ। ତେଣୁ ଭାଗବତରେ କୁହାଯାଇଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀମନ। ବାସ୍ତବିକ କବିଙ୍କର ଏହି ବର୍ଣ୍ଣନା ଶିକ୍ଷଣୀୟ ଅଟେ। 4 ନମ୍ବର ପ୍ରଶ୍ନ ଦେଲା, ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଅର୍ଥ ଅଳ୍ପ ଅଳ୍ପ। ତ ଲବେ ଲବେ ଡଟ୍ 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 ଚର ଅର୍ଥ ଲବେ ଲବେ ଦୟା ହୃଦୟରୁ ଯିଏ ଅଳ୍ପ ଅଳ୍ପ ଦୟା ଦେଖେଇପାରେ, ଯେଉଁ ବ୍ୟକ୍ତି ହୃଦୟରୁ ଅଳ୍ପ ଅଳ୍ପ ଦୟାଭାବ ପ୍ରଦର୍ଶନ କରିପାରେ, ସେ ହିଁ ପ୍ରଭୁ ଦୟାମୟ ଈଶ୍ୱରଙ୍କର ଦୂତ ଭାବରେ ପରିଗଣିତ ହୋଇଥାଏ। ସେଇ ଜଗତରେ ପ୍ରଭୁ ଦୟାମୟ ଈଶ୍ୱରଙ୍କର ଦୂତ ଭାବରେ ପରିଗଣିତ ହୋଇଥାଏ। ତାକୁ କିପରି ଲେଖିବ ନା, ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି କବିତାର ଅଂଶବିଶେଷ। ଉକ୍ତ ପଦ୍ୟାଂଶରେ କବି ମଣିଷର ଭଲ ଗୁଣ ତାକୁ ଦୟାମୟଙ୍କ ନିକଟବର୍ତ୍ତୀ କରାଇଥାଏ ବୋଲି ଦର୍ଶାଇଛନ୍ତି।
କବିଙ୍କ ମତରେ ମନୁଷ୍ୟ ହେଉଛି ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ। ବୁଦ୍ଧି ଓ ବିଚାର ଶକ୍ତି ମନୁଷ୍ୟର ରହିଛି। ଦୟା କ୍ଷମା ଦ୍ୱାରା ମନୁଷ୍ୟ ଏ ଜଗତରେ କେବଳ ଯେ ବଡ଼ ହୁଏ ତାହା ନୁହେଁ, ଏହା ମାଧ୍ୟମରେ ସେ ଦୟାମୟ ଭଗବାନଙ୍କ ନିକଟବର୍ତ୍ତୀ ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ହୃଦୟରେ ଅନ୍ୟ ପ୍ରତି ଦୟାଭାବ ପୋଷଣ କରିଥାଏ, ସେ ଦୟାମୟଙ୍କ ନିକଟବର୍ତ୍ତୀ ହୋଇପାରିଥାଏ। କବିଙ୍କ ଭାଷାରେ ସେ ଦୟାମୟଙ୍କ ଚର ବୋଲାଇଥାଏ। ଆଉ ଯିଏ ସର୍ବଦା ମଧୁର ବଚନ କୁହେ, ସେ ପରକୁ ମଧ୍ୟ ଆପଣାର କରିପାରିଥାଏ। ଦୟା ଓ କ୍ଷମା ଗୁଣ ଦ୍ୱାରା ମଣିଷ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥାଏ। କବିଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ପ୍ରେରଣାଦାୟକ ଅଟେ। 5 ନମ୍ବର ପ୍ରଶ୍ନ ଦେଲା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ତ ଗୋଟି ଗୋଟି ଡଟ୍ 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 ଧନ ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକର କବି ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି କବିତାର ଅଂଶବିଶେଷ। ଉକ୍ତ ପଦ୍ୟାଂଶରେ କବି ଦର୍ଶାଇବାକୁ ଚାହିଁଛନ୍ତି, ଯେକୌଣସି ପଦାର୍ଥକୁ କମ୍ ବା ହେୟ ମନେ କରିବା ଉଚିତ ନୁହେଁ। ଛୋଟ ହେଲେ ବି ଅନେକ ଛୋଟ ମିଶିଗଲେ ସେମାନେ ବିରାଟରେ ପରିଣତ ହୁଅନ୍ତି। ଯେମିତି ଗଛ। ଗୋଟିଏ ଗୋଟିଏ ଅନେକ ଗଛ ମିଶି ନିଘଞ୍ଚ ଜଙ୍ଗଲରେ ପରିଣତ ହୁଏ। ସେହି ଜଙ୍ଗଲର ପ୍ରତ୍ୟେକ ଗଛ ନିଜକୁ ନିସ୍ୱାର୍ଥପର ଭାବେ ଲୋକଙ୍କର ହିତ ସାଧନା କାର୍ଯ୍ୟରେ ନିୟୋଜିତ କରିଥାନ୍ତି ଓ ଅନେକ ମୂଲ୍ୟବାନ ପଦାର୍ଥ ବିତରଣ କରିଥାଏ। ଜଙ୍ଗଲରେ ଅନେକ ପ୍ରକାର ଗଛ ଦେଖାଯାଏ। ପ୍ରତ୍ୟେକ ଗଛରୁ ଆମେ କିଛି ନା କିଛି ଉପକାର ପାଉ। ଗଛ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେବା ସହ ଆମର ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଯୋଗାଇ ଦେଇଥାଏ। ଝୁଣା, ଲାଖ, ମହୁ, କାଠ, ପତ୍ର, ଫୁଲ ପରି ଅନେକ ମୂଲ୍ୟବାନ ଜିନିଷ ଯୋଗାଇ ଦେଇଥାଏ ଏବଂ ଏହାକୁ ସେ ବିକ୍ରି କରି ନିଜ ଜୀବିକା ନିର୍ବାହ ମଧ୍ୟ କରିଥାଏ। ତ ଗୋଟିଏ ଗୋଟିଏ ଅନେକ ଗଛ ମିଶି ବନ ସୃଷ୍ଟି ହୋଇ ମଣିଷର ସେବାରେ ନିଜକୁ ନିୟୋଜିତ କରିଥାନ୍ତି ନିସ୍ୱାର୍ଥପର ଭାବରେ। ଅନେକ ଲୋକହିତକର କାର୍ଯ୍ୟ କରିଥାନ୍ତି ପ୍ରତି ମୁହୂର୍ତ୍ତରେ। ଗଛ ହେଉଛି ଆମର ଅତି ଆପଣାର ବନ୍ଧୁ। ମଣିଷ ସମାଜକୁ ବଞ୍ଚିବାର ଖୋରାକ ଯୋଗାଇଛି ଏହି ଗଛ। କବିଙ୍କ ଭାଷାରେ ଏତେ ବାଣ୍ଟୁଛି ଧନ। ବାସ୍ତବରେ ଗଛ ଯେକୌଣସି ମୂଲ୍ୟବାନ ଜିନିଷଠାରୁ ମଧ୍ୟ ଆହୁରି ମୂଲ୍ୟବାନ। ତେଣୁ କୌଣସି ବି ଗଛକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ। ଛୋଟ ହେଲେ ବି ତା'ର ସୁଗୁଣ ଦ୍ୱାରା ସେ ସାରା ବିଶ୍ୱବାସୀଙ୍କୁ ବିମୁଗ୍ଧ କରିଦେଇପାରେ। ଏଠାରେ କବିଙ୍କ କଳ୍ପନା ଅତ୍ୟନ୍ତ ଶିକ୍ଷଣୀୟ ହୋଇପାରିଛି। 6 ନମ୍ବର ଦେଲା, ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବ ସାର। ତ ଟିକି ଟିକି କଥାରେ ଟିକି ଟିକି କାର୍ଯ୍ୟ କରି ସଫଳତା ଦେଖାଇ ପାରିଲେ ଏହି ମର୍ତ୍ତ୍ୟରେ ପ୍ରତ୍ୟେକ ପିଲାଙ୍କ ଜନ୍ମ ଶ୍ରେଷ୍ଠ ହୋଇପାରିବ। ତ ଟିକି ଟିକି ଡଟ୍ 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 ସାର ଉକ୍ତ ପଦ୍ୟାଂଶଟି ଚତୁର୍ଥ ଶ୍ରେଣୀ ପଠିତ ସାହିତ୍ୟ କଳିକାର ଟିକି ଟିକି ବିଷୟରୁ ଆସିଅଛି। ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ଦର୍ଶାଇଛନ୍ତି ଯେ କାହାରିକୁ ଛୋଟ ମନେ କରିବା ଉଚିତ ନୁହେଁ। ଛୋଟ ହେଲେ ମଧ୍ୟ ଯଦି ଭଲ କାମ କରିବ, ତେବେ ନିଜ ଜନ୍ମ ସାର୍ଥକ କରିପାରିବ। ପ୍ରତ୍ୟେକ ବଡ଼ ପଦାର୍ଥ ଛୋଟ ଛୋଟ କଣିକା ଦ୍ୱାରା ହିଁ ଗଠିତ ହୋଇଥାଏ। ଯେପରି ଛୋଟ ଛୋଟ ପାଣି ବୁନ୍ଦାରେ ବିରାଟ ସିନ୍ଧୁର ସୃଷ୍ଟି, ଅତି କ୍ଷୁଦ୍ର ଧୂଳିକଣିକାରେ କେତେ ସହର ବଜାର ନଗର ଥିବା ବିଶାଳ ପୃଥିବୀ ଗଠିତ ହୋଇପାରିଛି, ସେହିପରି ଆମେ ଛୋଟ ହେଲେ ମଧ୍ୟ ବଡ଼ କାମ କରି ଦେଶ ଓ ଜାତିର ନାମ ଉଜ୍ଜଳ କରିପାରିବା। 12 ବର୍ଷର ବାଳକ ଧର୍ମପଦ କୋଣାର୍କର ମୁଣ୍ଡି ମାରି 1200 ବଢ଼େଇଙ୍କର ଜୀବନ ରକ୍ଷା କରି ଅବିସ୍ମରଣୀୟ ହୋଇପାରିଛନ୍ତି। ତେଣୁ ଆମେ ଯଦି ଠିକ୍ ଭାବରେ ସୁମାର୍ଗରେ କାମ କରିବା, ତାହା ମାଧ୍ୟମରେ ଜନସମାଜର କିଛିଟା ଉପକାର କରିପାରିବା, ତେବେ ଆମେ ଆମର ଜନ୍ମ ସାର୍ଥକ କରିପାରିବା। ଏଠାରେ କବିଙ୍କ ବର୍ଣ୍ଣନା ଉଚ୍ଚକୋଟୀର। 7 ନମ୍ବର ପ୍ରଶ୍ନ ଦେଲା, ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଟିକି ଟିକି ଡଟ୍ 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 କ୍ଷତି। ସଂଶ୍ଳିଷ୍ଟ ପଦ୍ୟାଂଶଟି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର ଟିକି ଟିକି ବିଷୟରୁ ଆସିଅଛି। ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ଟିକି ତାରକା ଗୁଡ଼ିକ କିପରି ଅନ୍ଧାର ଦୂର କରି ଧରାକୁ ଆଲୋକିତ କରିଥାନ୍ତି, ଅର୍ଥାତ୍ ପୃଥିବୀ ପୃଷ୍ଠକୁ ଆଲୋକିତ କରିଥାନ୍ତି, ତାହା ବର୍ଣ୍ଣନା କରିଛନ୍ତି। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟା ହୋଇଥାଏ। ଦିନବେଳା ସୂର୍ଯ୍ୟାଲୋକ ଧୀରେ ଧୀରେ ମଳିନ ପଡ଼ିଯାଏ। ଧୀରେ ଧୀରେ ସାରା ପୃଥିବୀଟା ଅନ୍ଧକାରମୟ ହୋଇଯାଏ। ସେତେବେଳେ ଆକାଶର କାଳିମାକୁ ଦୂର କରି ଫୁଟି ଉଠନ୍ତି ଟିକି ଟିକି ତାରକା।
ସେମାନଙ୍କର ମିଞ୍ଜି ମିଞ୍ଜି ଆଲୋକରେ ଆଲୋକିତ ହୋଇଉଠେ ଏ ଧରାବକ୍ଷ। ଚତୁର୍ଦିଗରେ ଖେଳିଯାଏ ହାଲକା ଆଲୋକର ଜୁଆର। ଆକାଶର ସୌନ୍ଦର୍ଯ୍ୟ ବଢ଼ାଇ ସମସ୍ତଙ୍କର ମନ କିଣି ନିଅନ୍ତି ଏଇ ଟିକି ଟିକି ତାରକା ଗୁଡ଼ିକ। ତେଣୁ କୌଣସି ଛୋଟ ଜିନିଷକୁ ଆମେ ହେୟଜ୍ଞାନ କରିବା ଉଚିତ ନୁହେଁ। ଛୋଟ ହେଲେ ବି ମହାନ ଗୁଣ ସାହାଯ୍ୟରେ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବ। ତାପରେ ଦେଖ, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ସେହି ଅଂଶତକ ମନେ ପକାଇ ଲେଖ। ଡ୍ୟାସ୍ ଟୋପା ପାଣିରେ ଗଢ଼ା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏଇଠି କ'ଣ ଲେଖିବ? ଟିକି ଟିକି, ଟିକି ଟିକି ସିନ୍ଧୁ, ଦିଶୁନାହିଁ ଆଖିକି ବିନ୍ଦୁ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କାଜେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବ ସାର। ଟିକି ଟିକି ତାରକା, ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ତ ତଳେ ଦିଆଯାଇଥିବା ବାକ୍ୟକୁ ବୁଝି ଏହା କେଉଁ କବିତା ଏବଂ ପଦ ବିଷୟରେ କୁହାଯାଇଛି ଲେଖ। ଆଖିକୁ ନ ଦିଶିଲେ ବି ଟିକି ଟିକି ଜଳବିନ୍ଦୁରେ ସିନ୍ଧୁ ଗଢ଼ା ହୋଇଛି। ଏହି ପଦ୍ୟାଂଶଟି ଟିକି ଟିକି କବିତାରୁ ଆସିଅଛି। ଏହା ଥିଲା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର ପ୍ରଥମ ଅଧ୍ୟାୟ ଟିକି ଟିକି। ଏହାପରେ ଆହୁରି କିଛି ପ୍ରଶ୍ନ ଅଛି, ଆମେ ଦେଖିନେବା। ଯଦି ନଥିବ ତାହେଲେ ଆମେ ଏଇଠୁ ସାରିଦେବା, ଆଗେ ଦେଖିନେବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଏଠାରେ ଏହି ପଦ ବିଷୟରେ କୁହାଯାଇଛି। ସେଟା ଆହୁରି କିଛି ପ୍ରଶ୍ନ ଥିଲା, ତେଣୁ ଆହୁରି କିଛି ପ୍ରଶ୍ନ ଉତ୍ତର ଆମେ ଦେଖିନେବା। ତାପରେ ଆମେ ଆମର ଏହି ବିଷୟଟିର ଅତିରିକ୍ତ ପ୍ରଶ୍ନ ଉତ୍ତର ସରିଯିବ। ତାପରେ ଆସ ଦେଖିନେବା 2 ନମ୍ବର ପ୍ରଶ୍ନରେ କ'ଣ ଦେଲା। 2 ନମ୍ବର ପ୍ରଶ୍ନରେ ଦେଲା ଯେ ଯିଏ ମଧୁର କଥା କହେ ସେ ପରକୁ ଆପଣାର କରିପାରେ। ଉକ୍ତ ପଦ୍ୟାଂଶଟି ଟିକି ଟିକି କବିତାରୁ ଆସିଅଛି। ପଦୁପଥ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଏଠାରେ ଏହି ପଦ ବିଷୟରେ କୁହାଯାଇଛି। ତ 3 ନମ୍ବର ପ୍ରଶ୍ନ ଦେଲା, ଆକାଶରେ ଟିକି ଟିକି ତାରା ଫୁଟି ଫୁଟି ଉଠି ରାତିର ଅନ୍ଧକାର ଦୂର କରି ଧରାବକ୍ଷକୁ ଆଲୋକିତ କରିଥାନ୍ତି। ତ ଉକ୍ତ ପଦ୍ୟାଂଶଟି ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି କବିତାରୁ ଆସିଅଛି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ବାକ୍ୟଟିରେ ଏହି ପଦ ବିଷୟରେ କୁହାଯାଇଛି। 4 ନମ୍ବରରେ ଦେଲା, ଟିକି ଟିକି ଧୂଳି କଣିକାରେ ଏ ଧରା ଗଢ଼ା ହୋଇଛି, ପାହାଡ଼ ପଡ଼ିଆ ନଗର ସବୁକିଛି ଧୂଳିରେ ଗଢ଼ା। ତ ଉକ୍ତ ପଦ୍ୟାଂଶଟି ଟିକି ଟିକି ବିଷୟରୁ ଆସିଅଛି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏଠାରେ ଏହି ପଦ ବିଷୟରେ କୁହାଯାଇଛି। 5 ନମ୍ବର ଦେଲା, ଗୋଟି ଗୋଟି କରି ଅନେକ ଗଛରେ ବନ ସୃଷ୍ଟି ହୁଏ ଓ ଅନେକ ମୂଲ୍ୟବାନ ପଦାର୍ଥ ଅର୍ପଣ କରି ଲୋକହିତ ସାଧନା କରେ। ତ ଉକ୍ତ ଅର୍ଥ ପ୍ରକାଶ କରୁଥିବା ପଦ୍ୟାଂଶଟି ହେଲା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏହା ଗୋଦାବରୀଶ ମିଶ୍ରଙ୍କ ଲିଖିତ ଟିକି ଟିକି ପଦ୍ୟର ଅଂଶ ବିଶେଷ। ଆଉ କିଛି ପ୍ରଶ୍ନ ଅଛି, ବ୍ୟାକରଣ ଅଛି, ଆମେ ଦେଖିନେବା। ବ୍ୟବହାରିକ ବ୍ୟାକରଣ 1 ନମ୍ବରରେ ଦେଲା, ଟିକି ଟିକି ପରି ଯୋଡ଼ି ଶବ୍ଦ ଲେଖ। ଯେପରି ଛୋଟ ଛୋଟ, ଗଡ଼ି ଗଡ଼ି, ହସି ହସି, ଲବେ ଲବେ, ଲାଗି ଲାଗି, ଗୁଣୁ ଗୁଣୁ, ବଡ଼ ବଡ଼, କୋଟି କୋଟି।
ତାପରେ ଦେଖ, 2 ନମ୍ବରରେ ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଟିକି ଟିକିର ବିପରୀତ କ'ଣ ହେବ? ବଡ଼ ବଡ଼। ପଡ଼ିଆର ଉଠିଆ, ହିତର ଅହିତ, ଗଢ଼ିବା ଭାଙ୍ଗିବା, ବାଣ୍ଟିବା ସଞ୍ଚିବା, ରାତିର ଦିନ, ଅନ୍ଧାର ଆଲୋକ, ମଧୁର କଠୋର ବା କର୍କଶ, ଆପଣାର ପର, ସୁଗତିର ଦୁର୍ଗତି, ସାରର ଅସାର, ସୁଖର ଦୁଃଖ, ଜନ୍ମର ମୃତ୍ୟୁ। 3 ନମ୍ବର ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। ପାଣିର ନୀର, ଜଳ, ଅମ୍ବୁ, ଆଖିର ନୟନ, ଚକ୍ଷୁ, ନେତ୍ର, ଗଛର ବୃକ୍ଷ, ତରୁ, ପାଦପ, ଲୋକର ନର, ମଣିଷ, ମାନବ, ସିନ୍ଧୁର ସମୁଦ୍ର, ସାଗର, ପାରାବାର, ତାରାର ତାରକା, ବିଭାବରୀ, ରାତିର ରାତ୍ରି, ରଜନୀ, ସର୍ବରୀ, କ୍ଷିତିର ପୃଥିବୀ, ଧରା, ଧରଣୀ, ଗଗନର ଆକାଶ, ନଭ, ଅନ୍ତରୀକ୍ଷ, ମୁଖର ମୁହଁ, ବଦନ, ଆନନ, ଦୟାମୟ ଈଶ୍ୱର, ଭଗବାନ, ଈଶ। ତ ଦେଇଛି କିଛି ପ୍ରକଳ୍ପ କାର୍ଯ୍ୟ ଦେଇଛି, ଯେପରି ଟିକି ମଞ୍ଜି ବା ଟିକି ପିମ୍ପୁଡ଼ି ଲଗାଇ ଗୀତଟି ଲେଖ। ଟିକି ମଞ୍ଜିରେ ଟିକି ମଞ୍ଜି, ମାଟି ପାଣି ଯେତେ ଦେଲେ ଖଞ୍ଜି, ପବନ ଆଲୁଅ ସାଥେ ନେଇ, ବଢ଼ି ଯାଉ ତୁହି ଡାଳ ମେଲେଇ। ସେହିପରି ଟିକି ପିମ୍ପୁଡ଼ି, ଟିକି ପିମ୍ପୁଡ଼ି କହଇ ନୀତି, ଅଳସୁଆମି ଛାଡ଼, କରମ କଲେ ଦୂରେ ରହିବେ ବରଷା ଖରା ଜାଡ଼। ତ ଏହା ଥିଲା ତୁମର ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକାର ପ୍ରଥମ ଅଧ୍ୟାୟ ଟିକି ଟିକି ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ବିଷୟବସ୍ତୁ, ତାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଉ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।